ମାନେ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଇଗଲା ମେ 1 ତାରିଖ ଆଉ ଆଜି ହେଉଛି ଶ୍ରମିକ ଦିବସ। ହ୍ୟାପି ଲେବର ଡେ ସମସ୍ତଙ୍କୁ, କାହିଁକିନା ଆମେ ବି ହେଉଛୁ ଲେବର ଆଉ ଆଜି ହେଉଛି ଆମ ଅଫିସ୍ ବାର ସବୁ ଛୁଟି ଅଛି। ତ ଏବେ ସକାଳୁ ଉଠିଲା ପରେ ସବୁ କାମ ହେରିକା ଆମେ ସାରି ସାରିଲୁଣି ଆଉ ଏବେ ବାହାରୁଛୁ ଟିକେ ବାହାରକୁ। ତ ଚାକଣ ଟିକେ ଯିବା, ଯାଇକି ବହୁତ ଟାଇମ୍ ହେଇଗଲାଣି ମିସଲ ପାव ଖାଇନି, ଯେଉଁଟା ମୋର ସବୁଠୁ ଫେଭରାଇଟ୍ ଖାଇବା। ତ ହଜବେଣ୍ଡ କହିଲେ ଚାଲ ଆଜି ଟିକେ ମିସଲ ପାव ଖାଇକି ଆସିବା, ଖାଇକି ତାପରେ ଆଉ ଟିକେ ସେପଟେ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ଆଉ ତ ଆଜି ଲେବର ଡେରେ ହଜବେଣ୍ଡ କ'ଣ କହିବେ?
Happy Labor Day and Maharashtra Day also.
ହଁ, ଆଜି ମହାରାଷ୍ଟ୍ର ଡେ ବି। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ରୁଟିନ୍ ତ ମୁଁ ଷ୍ଟାର୍ଟ କରିନେଲି ଆଉ ଆଗକୁ ଯାହା ସବୁ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଚାଲନ୍ତୁ ଯାଇକି ମିସଲ ପାव ଖାଇକି ଆସିବା। ଆମେ ଏବେ ବାହାରିଗଲୁ ମିସଲ ପାव ଖାଇବା ପାଇଁ ଆଉ ଆମେ ଯାଉଛୁ ଏଠିକି କେଉଁଠି ଆମ୍ବେଠାନ ଛକ ପାଖରେ ଆରତି ମିସଲ ପାଓ ଭାଜି ତାଙ୍କର ଯେଉଁ ସେଣ୍ଟର ଅଛି ସେଇଠିକି। ଯେଉଁମାନେ ଚାକନରେ ରହୁଥିବେ ଜାଣିଥିବେ ଆରତି ରେଷ୍ଟୁରାଣ୍ଟର ମିସଲ ଆଉ ପାଓ ଭାଜି କେତେ ବଢ଼ିଆ। ତ ମୁଁ କହିଲି ସେଇଠିକି ଯିବା, ଖାଇକି ଆସିବା। ଇଏ କହୁଥିଲା ଆଉ ଗୋଟେ ବି ନୂଆଟେ ଖୋଲିଛି ସେଇଠିକି। ମୁଁ କହିଲି ନା, ଆଉ କେତେବେଳେ ଯାଇକି ସେଠି ଟେଷ୍ଟ କରିକି ଆସିବା। ବଟ୍ ଆଜି ମାନେ ମନ ହେଉଛି ମାନେ ଆରତିରେ ଯାଇକି ଏଠୁ ମିଶିକି ଖାଇକି ଆସିବାର ଅଛି। ତ ଚାଲନ୍ତୁ, ଖରା ବି ଷ୍ଟାର୍ଟ ହେଇଗଲାଣି ପୁରା, କିନ୍ତୁ ଏତେ ବି ନାହିଁ, ଟିକେ ଖରା ମାନେ ନର୍ମାଲ ଖରା। ଓଡ଼ିଶାର ତ 8ଟା ମାନେ 8ଟା ବାଜିଲା ମାନେ ତ ପୁରା ଖରା ପୁରା ଚାହୁଁ ଚାହୁଁ ଲାଗିଯାଏ, ପୁରା ଝାଳ ଫାଳ ଇଏ। ଆମେ ଏଠି କିନ୍ତୁ ପୁରା ନର୍ମାଲରେ ପୁରା ଏଇ ପୁରା ବୁଲୁଛୁ, ପୁରା ଦେଖନ୍ତୁ ପୁରା ଝାଳ ଫାଳ କିଛି ନାହିଁ, ଆରାମସେ ପୁରା ମାନେ ବୁଲିବାକୁ ବି ଇଏ ନାହିଁ, କ'ଣ କହିଲେ ଇରିଟେଟ୍ ବି ଲାଗୁନି। ସେଠି ପୁଅକୁ ନେଇକି ଆମେ ଯେମିତି ବୁଲିଥିଲୁ ପୁରୀ ମାର୍କେଟ ବିଲ୍ଡିଂ, ହାଲତ ହିଁ ଖରାପ ହେଇଥିଲା। ଆମେ ଠିକ୍ ଯେମିତି ଛୋଟ ଛୁଆ ଯାହା ବି ହେଲେ ସିଏ କେତେ ବି ମାନେ ଖରାକୁ ଇଏ କରିବ। ତ ଚାଲନ୍ତୁ ଯାଇକି ଖାଇଦେଇକି ଆସିବା। ବହୁତ ଦିନ ପରେ ମିସଲ ପାव ଖାଇବା ହେଉଛି ପାର୍ଟିଟା ଆଜି। ଆଉ ଆସିଗଲା ଦେଖନ୍ତୁ ମିସଲ, ସ୍ପେଶିଆଲ ମିସଲ ପାव ଥାଳିଟା ପୁରା। ମିଠା ମିକ୍ସର କେତେ କ'ଣ ସବୁ ଦେଇଛନ୍ତି କରିକି। ଚାମଚ ଚାମୁଚି ଦେଇଛି, କାକୁଡ଼ି, ମୁଗ, ଦହି, ମିକ୍ସଚର, ଚୁଡ଼ା, ପିଆଜ ଫିଆଜ ସବୁ ପକେଇକି ଦେଇଛନ୍ତି ପୁରା। ହଜବେଣ୍ଡ ଖାଇବା ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ ଏବେ ଖାଇକି କହୁଛି କେମିତି ହେଇଛି। ଆଫ୍ଟର ଲଙ୍ଗ ଟାଇମ୍ ପୁରା। ଆଉ ହଁ, ମଜା ଆସିଗଲା ପୁରା। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ଆଉ ସେ ଟିକେ ତରକାରୀ ଦିଅନ୍ତି, ମାନେ ଏଟାକୁ ଏଇଠି ମରାଠୀରେ କହନ୍ତି ସାମ୍ପଲ୍ ବୋଲି। ଏମିତି ବକେଟ୍ରେ ସେ ସବୁ ଛୋଟ ଛୋଟ ବକେଟ୍ରେ କରିକି ଦେବେ। ଏଇ ରସଟାକୁ ଏଥିରେ ଯଦି ବୁଡ଼େଇକି ଏଥିରେ ଖାଇବାର ଅଛି। ହଁ, ହଜବେଣ୍ଡ ଦେବେ ଏବେ। ସେତିକି ଆଉ ଦରକାର ନାହିଁ, ସେତିକି।
ଲସି।
ଖାଇସାରିଲା ପରେ ଲସି କୋଉଠି?
ମଠା।
ମଠା।
ବୁନ୍ଦି ମଠା।
ଦହି ବୁନ୍ଦି ପକେଇକି ଦେଇଛନ୍ତି, ଆଉ କି ଶାନ୍ତି ଲାଗୁଛି। ଏବେ ଆମେ ମିସଲ ପାव ଖାଇକି ଆସିଲୁ ଆଉ ଏତେ ବଢ଼ିଆ ଆଉ ଏତେ ଟେଷ୍ଟି, ମାନେ ପେଟଠୁ ମୋ ବେକ ଯାଇ ପୁରା ଫୁଲ୍ ହେଇସାରିଲାଣି। ଆକ୍ଚୁଆଲି କହିବାକୁ ଗଲେ ଆମେ ଆରତି ଯାଇଥାନ୍ତୁ, ଆରତି ଯେତେବେଳେ ଗଲୁ ସେଠି ଦେଖିଲା ବେଳକୁ ପୁରା ଭିଡ଼, ମାନେ ଗାଡ଼ି ରଖିବାକୁ ଜାଗା ବି ନାହିଁ। ଆଉ ଆଜି ଛୁଟି ଯେହେତୁ ଅବଭିୟସଲି ଲୋକେ ଟିକେ ବାହାରକୁ ଆସିବେ ଖାଇବା ପାଇଁ, ତ ସେଇଟା ଭିଡ଼। ଆମେ ସେଇଠୁ ଦେଖିଲୁ କି ଲେଫ୍ଟ ସାଇଡ଼୍ରେ ଯୋଗେଶ୍ୱରୀ ମିସଲ ପାव ଗୋଟେ ନୂଆ ଖୋଲିଛି। ଆଉ ଆର ଅଲରେଡ଼ି ମୋ ନାଁ ହେରିକା ହଜବେଣ୍ଡ ଶୁଣିଥିଲେ ସବୁ, କହିଲେ ଆର ଭଲ ଅଛି। ଆକ୍ଚୁଆଲି ଆମର ସେପଟେ ନାସିକ ରୋଡ଼ ପଟେ ଗଲାବେଳକୁ ସେପଟେ ହାଇୱେ ସାଇଡ଼୍ରେ ମିଳେ। ଆମେ ଗୋଟେ ଥର ଖାଇଥିଲୁ ଗଲା 2 ମାସ ଯେଉଁ ଟାଇମ୍ରେ ଯାଇଥିଲୁ। କହିଲେ ଆଜି ଏଇଟା ଏଇଠି ଟ୍ରାଏ କରିବା କେମିତି କ'ଣ ଦେଉଛନ୍ତି। ତାଙ୍କର ଗୋଟେ ମାନେ ନର୍ମାଲ ବାଲା ଗୋଟେ ରହୁଛି ଆଉ ଗୋଟେ ସ୍ପେଶିଆଲ ବାଲା ଥାଳି ରହୁଛି।
ସ୍ପେଶିଆଲ ଯେଉଁ ଦେଇଥିଲେ ମିଠା ହେଇଗଲା, ତାପରେ ସବୁ ପ୍ରକାର ମିକ୍ସଚର୍, ମାନେ ଯେଉଁ ସେଉ ବୁନ୍ଦିଆ, ତାପରେ ଆଉ ତରକାରୀ, ମୁଗ ଫୁଗ ଯାହା ବି ସବୁ ପୁରା ମାନେ ଏକ୍ସଟ୍ରା ଆସି ଦେଇଥିଲେ। ସେଟାକୁ ସେ ପୁରା ଗୋଟେ ମାନେ ସିମ୍ପଲ୍, ମାନେ ସିମ୍ପଲ୍ଠୁ ଟିକେ ଅଧିକ ରହୁଛି, କିନ୍ତୁ ଡବଲ୍ ପୁରା ଖାଇବା। ଆଉ ନେକ୍ସଟ ଟାଇମ୍ ମାଗିବାକୁ ବି ପଡ଼ିବନି। ମୁଁ କହିଲି ଆଜି ମୁଁ ଯେତିକି ଖାଇଲିଣି, ଲଞ୍ଚ କରିପାରିବି କି ନାହିଁ ସେଇଟା ବି ଡାଉଟ୍, କିନ୍ତୁ ଏତେ ବଢ଼ିଆ ହେଇଥିଲା। ମାନେ ମୁଁ କହୁଛି 5ରୁ 5 ରେଟିଂ ତୁମକୁ ପୁରା ଦେବେ। ଆଉ ଯାହା ହଉ ଛୋଟ ମାନେ ରେଷ୍ଟୁରାଣ୍ଟ, କିନ୍ତୁ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍, ଖାଇବା ପିଇବା ବହୁତ ବଢ଼ିଆ। ଯଦି କେବେ କେହି ଆମ ଚାକନ ପଟକୁ ଆପଣ ଆସୁଛନ୍ତି, ଭୀମାଶଙ୍କର କି ଶିରିଡ଼ି, ନାସିକ ହେରିକା, ଏପଟ ଖେଡ଼ ରାଜଗୁରୁନଗରକୁ ଗଲାବେଳକୁ ଯଦି ଯାଉଛନ୍ତି, ଆମର ଚାକନ ଛକ କ୍ରସ୍ କରିବେ, ଆମ୍ବେଟାନ ଚକ ପୂର୍ବରୁ ଏପଟେ ଆମର ସେଟା ହେଉଛି କ'ଣ ଆରତି ମିସଲର ଲେଫ୍ଟ ସାଇଡ଼୍ରେ ଏଇଟା ପଡ଼ିଯାଉଛି ଯୋଗେଶ୍ୱରୀ ମିସଲ ରେଷ୍ଟୁରାଣ୍ଟ। ଆଉ ଏପଟେ ସାମ୍ନାରେ ଅଛି କ'ଣ କହିଲେ ଭାରତ ପେଟ୍ରୋଲ ପମ୍ପ। ତ ସେଇଠି ରହନ୍ତୁ, ଗୋଟେ ଥର ଟ୍ରାଏ କରି ଖାଇବେ, କହିବେ ବଢ଼ିଆ ହେଇଛି। ଏବେ ମାନେ ମୋର ତ ଆଜି ପୁରା ଦିଲ ଖୁସ ହେଇଗଲା, କାହିଁକିନା ମିସଲ ପାव ସେମିତିରେ ମୋର ଫେଭରାଇଟ୍, ଆଉ କିଏ ଭଲ ମିଳିଗଲା ତାହେଲେ ତ ପୁରା ଦିନଟା ପୁରା ଭଲରେ କଟିଗଲା। ଆଉ ହଜବେଣ୍ଡ ତ ପୁରା ମାନେ ଖାଇକି ସେ ପୁରା ପେଟ ପୁରା
मन प्रसन्न हो गया।
ମାନେ ସତ କଥା, ଆପଣମାନେ ବି ଯେମିତି ଜାଣିଥିବେ, ଖାଇବା ଯଦି ଭଲ ଥିବ ଆଉ ଘରେ ହଉ କି ବାହାର, ତାହେଲେ ମନ ପୁରା ଖୁସି, ଆଉ କିଛି ଦରକାର ବି ନାହିଁ। ମାନେ ଏତେ ବଢ଼ିଆ ମାନେ ସେଠି ସେ ଦେଲେ। ଆଉ ସେ କହିଲେ ଆକ୍ଚୁଆଲି ତାଙ୍କର ସେ ଗୋଟେ କ'ଣ ଗୁଡ଼ ମିଠାଟେ ଗୋଟେ ଦେଇଥିଲେ। ସେ କହିଲେ ଆକ୍ଚୁଆଲି ଆମର ଗୋଲାପ ଜାମୁନ ସ୍ପେଶିଆଲ ଥାଳିରେ ରହୁଛି, ବଟ୍ ସେ ଯାହାକୁ ଅର୍ଡ଼ର ଦେଇଥିଲେ ସେଟା ଘରୁ ତିଆରି କରିକି ସେ ଆଣନ୍ତି। 43 ଟେମ୍ପରେଚର ସକାଶେ ତାଙ୍କ ସେପଟ ଏରିଆରେ କ'ଣ ମାନେ ଆଣିଲା ବେଳକୁ ଖରାପ ହେଇଥିଲା, ସେଥିପାଇଁ ସେ ଆଜି ସେ ଗୁଡ଼ ମିଠାଟା ଗୋଟେ ଦେଇଥିଲେ। ଭଲ ଲାଗୁଥିଲା, ଖରାପ କିଛି ନାହିଁ, ଜିନିଷ ଭଲ ଥିଲା। ସେମିତି ନାହିଁ ଯେ ଆମେ କହୁଛୁ କି ହଁ ଗୋଲାପଜାମୁନ, ବଟ୍ ତାଙ୍କର ଆକ୍ଚୁଆଲି ଗୋଲାପଜାମୁନ ବି ଦିଅନ୍ତି। ନେକ୍ସଟ ଟାଇମ୍ ଆସ ଆଉ କେତେବେଳେ ଗୋଲାପଜାମୁନ। ଆଉ ଖାଇବା ସରିଲା ପରେ ଯେଉଁ ମଠା ଦେଇଥିଲେ, ସେ ପୁଣି ଯେଉଁ ଦହି ମାନେ ଯେଉଁ କ'ଣ କହିଲେ ବୁନ୍ଦି ହେରିକା ପକେଇକି ଏତେ ଶାନ୍ତି। ଆକ୍ଚୁଆଲି ମୁଁ ଆଗେ ପାଣି ପିଇଦେଲି, ମୁଁ ଆଉ ଜାଣିନି କି ହଜବେଣ୍ଡ ଅର୍ଡ଼ର କରିଛନ୍ତି ଦହି ବୁନ୍ଦିଟା, ଯେଉଁ କ'ଣ ମଠା ଅର୍ଡ଼ର କରିଛନ୍ତି ବୋଲି। ତାକୁ ପିଇଲା ପରେ ଆଉ ଆଉ କଥା ବାହାରିଲାନି। ଏଠି 2 ମିନିଟ୍ ବସିଲି, ମୁଁ କହିଲି ବସେ ଆଗେ, ତାପରେ ଯାଇକି ଯୁଆଡ଼େ ଯିବା। ତ ଏତେ ବଢ଼ିଆ ଲାଗିଲା, ଯାହା ହଉ ଯୋଗେଶ୍ୱରୀ ମିସଲ ପାଉ ଭଲ ହେଲା। ଚାକନ ମାନେ ଏବେ ଧୀରେ ଧୀରେ ଡେଭଲପ୍ କଲାଣି, ଭଲ ଲାଗୁଛି ଦେଖିକି। ଚାଲନ୍ତୁ ନେକ୍ସଟ ଲୋକେସନକୁ ଯିବା, ଯାଇକି ସେଇଠି ତାପରେ କଥା ହେବା। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ହଜବେଣ୍ଡଙ୍କ ଅଫିସରେ, ଆଉ ଯାଉଛୁ ତାଙ୍କର ସେଠି ଟିକେ ଗାର୍ଡ଼େନ୍, ସେଠି କ'ଣ ଲଗେଇଛନ୍ତି ଗଛ ହେରିକା, ସେ ସବୁ କ'ଣ କହୁଥିଲେ। ମୁଁ କହିଲି ହଉ ଚାଲ ଟିକେ ବୁଲିକି ଆସିବା। ଆଉ ଯାହା ହଉ ଆଙ୍କ ମାନେ କମ୍ପାନୀ ଭିତରେ ଟିକେ ଇଏ ଅଛି, କ'ଣ କହିଲେ ମାନେ ଗ୍ରୀନ୍ ଏରିଆ ଅଛି ବୋଲି ଟିକେ ଭଲ ଲାଗୁଛି। ଆହୁରି ଥିଲା ଗଛ ଗୁଡ଼ାକ ସବୁ କାଟିକି ତାକୁ ସବୁ ଆହୁରି କମ୍ପାନୀ ଅଫିସ୍ ତିଆରି କରିଦେଲେ। ଅଙ୍କଲ ଏଠି କ'ଣ କରୁଛନ୍ତି? ଗାଡ଼ି ଏଇଠି ରଖିବ ନା ଆଗେ ରଖିବ? ଚାଲି ଚାଲି କିଏ ଯିବ ଏତେ ବାଟ ସେଠିକି?
उधर चल के जा नहीं सकते ना, इधर छाव में लगा दी गाड़ी, थोड़ा घूम लेते आजू बाजू।
ଏବେ ଆସିକି ପହଞ୍ଚିଗଲି। ଆଉ ଆକ୍ଚୁଆଲି ହଜବେଣ୍ଡଙ୍କ ଅଫିସ୍କି ଆସିଲେ ଭଲ କ'ଣ ଲାଗେ, ଏଠି ଟିକେ ଗ୍ରୀନ୍ ଏରିଆ, ଆଉ ଲୋକେ ଆସିଲା ମାନେ ସାଙ୍ଗେ ସାଙ୍ଗେ ପଚାରନ୍ତି କେମିତି ଅଛ କ'ଣ, ଆଉ ମାନେ ଗୋଟେ ଫ୍ୟାମିଲି ପରିକା, ମାନେ ଲାଗେନି କି ମୁଁ ତାଙ୍କୁ ଚିହ୍ନିନି କି କ'ଣ। କିଏ କହେ ମ୍ୟାଡ଼ମ୍, କିଏ କହେ ଝିଅ, କିନ୍ତୁ ମୋତେ ଭଲ ସେମିତି କିଛି ନାହିଁ କି ଏତେ ମାନେ ଇଏ, କିନ୍ତୁ ମୁଁ ରେସପେକ୍ଟରେ ତାଙ୍କ ସାଙ୍ଗରେ ଭଲସେ କଥାବାର୍ତ୍ତା କରେ। ମୁଁ କହିଲି ନା ନା, ମୋତେ ମ୍ୟାଡ଼ମ୍ ଫ୍ୟାଡ଼ମ୍ ସେମିତି କିଛି ଡାକନି, କାହିଁକିନା ମୁଁ ନନ୍ ଅଫିସିଆଲ୍ ଆସୁଛି, ଅଫିସିଆଲ୍ ଆସିଲେ କଥା ଅଲଗା। ତ ଚାଲନ୍ତୁ ଯାଇକି ଟିକେ ଆସିବା। ଆଉ ସବୁଠୁ ମାନେ କ'ଣ ପାଇଁ ମୁଁ ଆସେ, ହଜବେଣ୍ଡଙ୍କ ଅଫିସରେ ଯେଉଁ ଆମ୍ବ ଗଛ ଥାଏ, ସେଇଠୁ ଆମ୍ବ ମୁଁ କ'ଣ ଟେକା ମାରିକି ତାକୁ ଇଏ କରିକି ଆଣେ। ଚାଲନ୍ତୁ ଯିବା, ଯାଇକି ଦେଖିବା ଆମ୍ବ। ଓ କେତେ ସାରା ଆମ୍ବ ହେଇଛି ଦେଖନ୍ତୁ, ହଜବେଣ୍ଡଙ୍କ ଅଫିସକୁ ଲାଗିକି କୂଅଟା, ଆଉ କେତେ ଗଭୀର, ଆଉ ପାଣି ଦେଖନ୍ତୁ କେମିତି ମାନେ ତାଙ୍କର ଆସୁଛି। ବର୍ଷା ଦିନେ ତ ପାଣି ଟିକେ ଅଧିକ ମାନେ ଆସୁଥିବ, କିନ୍ତୁ ବାପରେ ଦେଖିକି ଡର ଲାଗୁଛି।
ଆଉ କୃଷ୍ଣଚୂଡ଼ାର ଫୁଲ, ଆରେ ନିମ୍ବ ଫୁଲ, ନିମ୍ବ ଫୁଲ ହେଇଛି। ଲାଷ୍ଟ ଟାଇମ୍ ଆସିଥିଲି ଅଫିସରୁ ହିଁ ନିମ୍ବ ଫୁଲ ନେଇକି ଯାଇଥିଲି ଖାଇବା ପାଇଁ। ଘରକୁ ଯାଇଥିଲି ଏଥର ନିମ୍ବ ଫୁଲ କିନ୍ତୁ ଆଉ ଖାଇପାରିଲିନି। ଖାଲି ତ ଚାଲ ଚାଲ, ପଥର ଏଇଗୁଟାକୁ ନୂଆ ପ୍ଲାଣ୍ଟ ତାଙ୍କର ହେଇଗଲା, ଏଇଟା ତିନିଟା ପ୍ଲାଣ୍ଟ ହେଇଗଲା। ଆଉ ପଟର ପଟର କାହାର ଏଇଟା? କାହାର? ଓହୋ, ଦେଖନ୍ତୁ ଆମ୍ବ ଦେଖନ୍ତୁ। ଯିଏ ଯେମିତି ନେଇପାରିବେ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଯିଏ ବି ଆସିଲେ ନେଇକି ଯାଉଛନ୍ତି ଆମ୍ବ। ଘରକୁ ଆସେ ନା ଆମ୍ବ ଦେବାକୁ, ଅଫିସ୍ ଲୋକ ଆସନ୍ତି, ଅଫିସ୍ ତରଫରୁ ଆମ୍ବ ମିଳେ ଘରକୁ, କିନ୍ତୁ ମୁଁ ବାଣ୍ଟି ଦିଏ। ଦୁଇ ଜଣ ଆମେ କ'ଣ ରଖିକି ଇଏ କରିବାର ଅଛି। ନିମ୍ବ ଫୁଲ ଦେଖିବା ଟିକେ। ତେବେ ଅଫିସକୁ ଯିବା, ସେ କ୍ୟାବିନ୍ ଖୋଲିଦେବେଣି, ଯାଇକି ବସିବା। ଖୋଲିଦେଲେ କ୍ୟାବିନ୍। ଏବେ ଆସିକି ପହଞ୍ଚିଗଲୁ। ହଜବେଣ୍ଡ ସେ ଚାବି ଆଣିଥିଲେ। ହଁ, ଏଇଟା ହେଉଛି ହଜବେଣ୍ଡଙ୍କ। ଲାଷ୍ଟ ଟାଇମ୍ ଆପଣ ଦେଖିଥିବେ, ମୁଁ ଯେତେବେଳେ ଆସିଥିଲି ଆଉ ଗୋଟେ ଥର, ସେଠୁ ଏପଟକୁ ପଳେଇ ଆସିଲି ସିଫ୍ଟ ହେଇକି ନା। ଆଉ ଏଠି ନୂଆ ମେସିନ୍ ହେରିକା ସବୁ ଆସିଛି, ତାର ସବୁ ଚାଲିଛି ସେଟଅପ୍, ସବୁ ଚାଲିଛି ସବୁ କାମ। ହଉ, ଏଇଠି ତାଙ୍କ ଆସିଷ୍ଟାଣ୍ଟ ବସେ, ଆଉ ସେପଟେ ହେଉଛି ଆକାଉଣ୍ଟସ୍ ଲୋକଙ୍କର ଆକାଉଣ୍ଟ ସେକ୍ସନ୍। ଏଇଠି ଦେଖନ୍ତୁ ଆମ୍ବ କେତେ ହେଇଛି। ମୁଁ ଯାଉଛି ତାକୁ ଟେକା ମାରିକି, ଯୋଉଟା ଖସିଲା ଖସିଲା, ନହେଲେ ତାଙ୍କୁ କହିବି ସେ ତୋଳିକି ଦେବେ। ଆଉ ଏଇଠି ଏବେ ମୁଁ ପଥର ପକେଇଲି ଆମ୍ବ ତୋଳିବା ପାଇଁ, କିନ୍ତୁ ଗୋଟେ ବି ହେଲେ ଆମ୍ବ ଖସିଲାନି। ହଜବେଣ୍ଡ କହୁଛନ୍ତି ପଳେଇ ଆସେ, ଆଉ ପୁଣି ଆଉ ଥରେ ଟ୍ରାଏ କରୁଛି, ଦେଖିବା ଏଇଥର ଯଦି ଆମ୍ବ ଝଡ଼ିଲା ତାହେଲେ ଘରକୁ ନେଇକି ଯିବା। ଆଉ ଆମ୍ବ ତୋଳିବାରେ ଏତେ ସକ୍ସେସଫୁଲ୍ ହେଇଗଲି କି ଦେଖନ୍ତୁ ଏତିକି ଆମ୍ବ ଝଡ଼େଇକି ଆଣିଛି।
कशी पण कबुतर येणारच आहे. आणखी का सांगतो तुम्हाला, जोपर्यंत कबुतराचा नियम काय, जोपर्यंत आतली त्याची घरटी काढणार नाही ना तुम्ही, कुठनंही येणार.
ଗଲେ ଆମ୍ବ ଚଟଣି ଗୋଟେ ଦିନ କରିବି ଆଉ ଆମ୍ବ ଖଟା କରି ଖାଇବା, କଞ୍ଚା ଆମ୍ବ।
तुमचं शटर दिवसभर उघड असतं, मग त्याला काड्या करा काय.
ହଜବେଣ୍ଡ ଆକ୍ଚୁଆଲି ହେଲ୍ପ କରିଦେଲେ, ମୁଁ ଆଉ ଭିଡ଼ିଓ ଯେତେବେଳେ କରିପାରିଲିନି, ତ ଏତିକି ଆମ୍ବ ଦେଇଛନ୍ତି ତୋଳିକି।
आपला मेन बेस काय, पर्पज काय आपला त्याच्या.
ଆଉ ଏବେ ଆମେ ବାହାରିଲୁ ଘରକୁ ଆଉ ଚାଲିଲୁ। ଅଙ୍କଲ ଏବେ ବି ସାଲ୍ୟୁଟ୍ କରୁଛନ୍ତି ଆମକୁ। ଆଜି ଆମେ ମାନେ ନନ୍ ଅଫିସିଆଲ ଆସିଛୁ, ଫିର୍ ବି ସେ ତାଙ୍କର ସବୁବେଳେ କରିବେ। ତ ଚାଲନ୍ତୁ ଯିବା। ଏବେ ଆମେ ପ୍ଲାଣ୍ଟ ୱାନ୍କୁ ପଳେଇ ଆସିଲୁ। ଆଉ ଦେଖନ୍ତୁ ଏତେ କେତେ ବଢ଼ିଆ ଭ୍ୟୁ ଲାଗୁଛି, ସୁନାର ଫୁଲ। ମୋତେ ଏଇଥିପାଇଁ ଅଫିସ୍ ଭଲ ଲାଗେ, କାହିଁକିନା ଏଠି ପୁରା ମାନେ କହିଲେ ଗ୍ରୀନି ଏରିଆ, ଆଉ ଭଲ ଲାଗେ ବୁଲିବାକୁ। ଫୁଲ ଫୁଲ ଗଛ ହେରିକା ସବୁ ଲାଗିଛି। ଚାଲନ୍ତୁ ଛାଇକି ପଳେଇବା, ଖରାରେ ବେଶୀ ବୁଲାବୁଲି ଆଜି ହେଇଗଲାଣି ପୁରା। କୃଷ୍ଣଚୂଡ଼ା ଫୁଲ ଜବରଦସ୍ତ ଲାଗୁଛି ପୁରା। ଗୋଟେ ପାର୍କିଂ ଏରିଆ, ଗାଡ଼ି ବାହାରେ ରଖିଲୁ କାହିଁକିନା ଭିତରକୁ ପଳେଇଲେ ପୁଣି ଯା ପୁଣି ଯାଅ। ହେଇଛି ପୁରା ବଢ଼ିଆ କରି। ଆଉ ଏବେ ଆମେ ମାର୍କେଟ ଆସିଥିଲୁ କିଛି ଜିନିଷ ନେବା ପାଇଁ, ଆଉ ସେଠୁ କିଣି ସାରିଲା ପରେ ମୋତେ ଚୁଡ଼ି ଷ୍ଟଲ୍ ମିଳିଗଲା। ସେଠୁ ଯାଇକି ମୁଁ ଚୁଡ଼ି ନେଇ ଆସିଲି ମମି ପାଇଁ, ଯେଉଁଟା ମୋତେ ଭଲ ଲାଗିଲା, ତା ପାଇଁ ଗୋଟେ ଚୁଡ଼ି ଆଣିଛି। ଏବେ ଆମ ଦୁଇ ଜଣଙ୍କର ଖାଇବା ସରିଗଲା ଆଉ ଯାଉଛୁ ରେଷ୍ଟ ନେବୁ, କାହିଁକିନା କାଲିଠୁ ପୁଣି ରେଗୁଲାର ଅଫିସ୍ ଆମର, ତ ଅଫିସ୍ ଯିବାକୁ ପଡ଼ିବ। ଏବେ ଯାହା ଛୁଟି ଥିଲା ସବୁ ସରିଗଲା କମ୍ପ୍ଲିଟଲି, ଆଉ କୁଆଡ଼େ ଏପଟ ସେପଟ ହେବାର ନାହିଁ। ଏବେ ଅଫିସ୍ କାମ ଚାଲିବ, ଷ୍ଟାର୍ଟ ହେଇଯିବ।
ତ ସନ୍ଧ୍ୟାବେଳେ ଯାଇଥିଲୁ ମାର୍କେଟକୁ, ଟିକେ ଛୋଟ ମୋଟ ଜିନିଷ ଆଣିବାର ଥିଲା, ନେଇକି ପଳେଇ ଆସିଲୁ। ଆଉ ଯେମିତି ଆପଣଙ୍କୁ ଦେଖାଉଥିଲି ଯେଉଁ ଚୁଡ଼ିଟା ଆଣିବା ପାଇଁ, ସେ ଚୁଡ଼ିଟା ନେଇକି ଆସିଲି। ଭଉଣୀ କହିଲା ଏଇଟା ଭଲ ଲାଗୁଛି, ଏଇଟା ପଠେଇବୁ। ସେପଟ ଅବଶ୍ୟ ଆମର ଏଇ ରାଜସ୍ଥାନୀ ଚୁଡ଼ି ମିଳିବା ଷ୍ଟାର୍ଟ ହେଲାଣି, କିନ୍ତୁ ମାର୍କେଟରେ ମିଳୁଛି। ଏଇ ଆଗରୁ ଗଳିକନ୍ଦିରେ ଆସୁଥିଲେ, ଏବେ ଆଉ ପ୍ରାୟ ଆସୁନାହାନ୍ତି। ତ ମୁଁ କହିଲି ହଉ, ଏଠି ତ ମିଳୁଛି, ଆଉ ସେମିତିରେ ତ ପଠେଇଦେବି, କାହିଁ ଆଉ ତୁ କିଣିବୁ, ଆଉ ମାର୍କେଟ କାହିଁ ଆସିବୁ, ମୁଁ କିଣିକି ଆଡ଼ୁ ପଠେଇ ଦେଉଛି। ତ ଏମିତି ହେଉଛି କଥା। ଆଜି କହିବାକୁ ଗଲେ ଦିନ ସାରା ଏମିତି ଏପଟ ସେପଟ ହେଇକି ପୁରା ଦିନଟା ଭଲରେ କଟିଗଲା। ତ ଚାଲନ୍ତୁ, ଆଉ ଆଜିର ଡେଲି ବ୍ଲଗ୍ କହିବାକୁ ଗଲେ କିଛି ଖାସ୍ ନଥିଲା, ପ୍ଲସ୍ ଯେମିତି ରେଗୁଲାର ଲାଇଫ୍ କେମିତି କ'ଣ ଏବେ କଟୁଛି ସେଇଟା ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।